ପଥର ଖଣି କମ୍ପାନୀକୁ ବିରୋଧ। ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀଙ୍କୁ ଖଣି କମ୍ପାନୀରେ ନିଯୁକ୍ତି ନ ଦେଇ ଅନ୍ୟ ଅଞ୍ଚଳର ପିଲାଙ୍କୁ ଚାକିରି ଦେବାକୁ ବିରୋଧ କରିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ଏବଂ ମୋଟୁ ପଞ୍ଚାୟତର ଶତାଧିକ ଲୋକେ। ପୁସୁଗୁଡ଼ା ପଞ୍ଚାୟତ ପେଟା ଗାଁରେ ଡେକୋରେଟିଭ୍ ଷ୍ଟୋନ୍ ମାଇନ୍ସର ପରିବହନ ହୋଇଆସୁଛି। ପଥର ବ୍ଲାଷ୍ଟ ଯୋଗୁଁ ରାସାୟନିକ ଦ୍ରବ୍ୟର ଦୂଷିତ ପାଣି ଚାଷ ଜମି ଭିତରକୁ ମାଡ଼ି ଆସୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେହିପରି ବିନା ଅନୁମତିରେ ରିଜର୍ଭ ଫରେଷ୍ଟର ମଧ୍ୟରେ ଗଛ କଟାଯାଉଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। କିନ୍ତୁ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ବିରୋଧ କରି ଆଜି ଏକତ୍ରିତ ହୋଇଛନ୍ତି ଦୁଇଟି ପଞ୍ଚାୟତର ଲୋକେ। ପୁସୁଗୁଡ଼ା ଏବଂ ମଠୁର ଦୁଇଟି ପଞ୍ଚାୟତର ଲୋକେ ଏକତ୍ରିତ ହୋଇ ଶତାଧିକ ଲୋକେ ଏକତ୍ରିତ ହୋଇଛନ୍ତି।
ଆପଣ ଦେଖିବାକୁ ପାଉଥିବେ, ଏବେ ଆମର ଯେତିକି ଭାଇମାନେ ଆସୁଛନ୍ତି, ନିଜ ନିଜର ମାନେ ନିଜ ନିଜ ସ୍ୱଇଚ୍ଛାରେ ଆସୁଛନ୍ତି। ଯେହେତୁ କି ଯେଉଁ ପେଟା କୋରି ଯେଉଁ ପାହାଡ଼ଟା ଖଣ୍ଡନ ଯଦି କରିଦେବେ, ଭାଙ୍ଗିଦେବେ, ସେ ଯେଉଁ ଯେତିକି ପାଣି ଆସିଛି ସେଠି ବାଜିକି ଯେଉଁ ଲାଇନ୍ ହିସାବରେ ପଳାଇ ଯାଉଛି ନଦୀ ସାଙ୍ଗେ ସେ ଇଏରେ, ସେ ପାହାଡ଼ ଯଦି ଭାଙ୍ଗିଦେବେ, ପୁରା ପାଣିଟା ପୁରା ବିଚଡ଼େଇକି ଆସିକି ଆମ ମୋଟୁ ପଞ୍ଚାୟତର କୋଣ କୋଣକୁ ପୁରିକି ପ୍ରତ୍ୟେକ ଗାଁରେ ପୁରି ଯିବାର ସମ୍ଭାବନା ଅଧିକରେ ଅଧିକ ଅଛି। ଆଉ ସେ କୋରିଟାକୁ ଯେମିତି ବନ୍ଦ କରିବା ପାଇଁ ଆମେ ମୋଟୁ ପଞ୍ଚାୟତ ଏବଂ ପୁସୁଗୁଡ଼ା ପଞ୍ଚାୟତର ଲୋକ ମିଶିକି ଆମେ ଏଟାକୁ ଦାବି କରୁଛୁ ବା ଆଗାମୀ ଦିନରେ ଆହୁରି ଆଗକୁ ବଢ଼ି ଚାଲିବୁ। ଏଇଟା ଯେଉଁ ମାନେ ଯେକୌଣସି ସମସ୍ୟା, କେତେ ବଡ଼ ସମସ୍ୟା ହେଲେ ମଧ୍ୟ ଆମେ ଆଗକୁ ବଢ଼ିକି ଆମେ ଏ କମ୍ପାନୀକୁ, ଏ ମାଇନ୍ସ ଯେଉଁ ବାହାର ନେଇକି ବିଜନେସ୍ କରୁଛନ୍ତି, ଏ କମ୍ପାନୀକୁ ବନ୍ଦ କରିବା ପାଇଁ ଆମେ ମୋଟୁ ପଞ୍ଚାୟତ ବା ପୁସୁଗୁଡ଼ା ପଞ୍ଚାୟତ ସମସ୍ତେ ଏକ ହେଇକି ଆମେ ପୁରା ଆନ୍ଦୋଳନ କରିବୁ।
ଦାବି ହେଉଛି, ମେନ୍ ଜିନିଷ କ'ଣ ବୋଲେ, ଆମର ଦୁଇଟା ପଞ୍ଚାୟତ ଅଞ୍ଚଳରେ ନିରୀହ ଆଦିବାସୀ ଗରିବ ଲୋକମାନେ ଅଛନ୍ତି। ସେମାନଙ୍କର ଜମିବାଡ଼ି ସବୁ ସମ୍ପୂର୍ଣ୍ଣ ଭାବରେ ସେଇ ଯେଉଁ ପେଟା କ୍ୱାରିଟା ସେମାନେ ଯେଉଁ ମାଇନିଂ କରୁଛନ୍ତି, ସେମାନଙ୍କୁ ଆମର ଯେଉଁ ପ୍ରଶାସନ ସରକାର ତାଙ୍କୁ ଯେଉଁ ଅର୍ଡ଼ର ଦେଇଛନ୍ତି, ତାଙ୍କ ଦ୍ୱାରା ସେମାନେ ଖୋଳିକିରି ଆଜି ସେଇ ତାଙ୍କର ଜିନିଷ ସେମାନେ ନେଇକିରି ଯାଉଛନ୍ତି ଖଣିଜ ଦ୍ରବ୍ୟ। ପରେ ଆମର ଅଞ୍ଚଳର ଲୋକମାନଙ୍କର ଅସୁବିଧା ହେବାକୁ ଯାଉଛି, ହେଉଛି ମଧ୍ୟ।
ଆମେ ଆଉ କିଛି ଦିନ ଭିତରେ ମୋଟୁରେ ଗୋଟେ ବଡ଼ ଆକାରରେ ରାଲି କରି ମୋଟୁ ତହସିଲଦାର, କଲେକ୍ଟର, ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମେମୋରାଣ୍ଡମ ପଠାଇ ଅପେକ୍ଷା କରିବୁ। ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଆମେ ପୁରା ଆନନ୍ଦ ଆନ୍ଦୋଳନ କରି ସେ କୋରିଟାକୁ ନିଜେ ହାତକୁ ନେଇ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ପେଟା ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।